କଣ ଆପଣମାନେ କେବେ ଯାଇଛନ୍ତି କି ଭୁବନେଶ୍ୱର ଏଇ ଏସ୍ପ୍ଲାନେଡ୍ ମଲ୍କୁ? ମୁଁ ଆଜି ଚାଲି ଆସି ଅଷ୍ଟମୀ ପାଇଁ କିଛି ସପିଂ କରିବା ପାଇଁକା। ଏତେ ବଡ ମଲ୍ ଭିତରକୁ ଏଣ୍ଟ୍ରି କଲା ପରେ ଲାଗେ ଯେମିତି ସତେ ଯେମିତି ରାଜଉଆସ ପରିକା। ଏ ମଲରେ ଛୁଆଙ୍କ ପାଇଁ ଏତେ ସାରା ଗେମ୍ ଅଛି ଯେ ଛୁଆ ପୁରା ପାଗଳ ହୋଇ। ଏ ଗେମ୍ ସବୁ ମାଗଣା ଖେଳି ପାରିବନି ମୋ ଭାଇ, ସବୁଥିରେ ପଇସା ଲାଗିବ। ଭାଇମାନେ, ଏଇ ମଲରେ ସବୁ କିଛି ମିଳିବ, ଡ୍ରେସ, ରାସନ, ମୋବାଇଲ ଫୋବାଇଲ ସବୁ କିଛି ମିଳିବ। ତାପରେ ଏଠିକାର ପ୍ରାଇସ୍ ଦେଖି ମୁଁ କହିଲି, ମୋ ଔକାତ ବାହାରେ। ହଁ ସାଙ୍ଗମାନେ, ଗୋଟେ ଚେକ୍ ସାର୍ଟର ଦାମ 2ରୁ 3 ହଜାର ଟଙ୍କା। ଆମେ ଅଲଗା ବାହାର ଦୋକାନରୁ କିଣିଲେ ଆମକୁ 500-600 ଟଙ୍କାରେ ମିଳିଯିବ ଆଜ୍ଞା। ଆମେ ଗରିବ ଲୋକ ଭାଇ, ଆମକୁ ଶସ୍ତା, ସୁନ୍ଦର, ମଜବୁତ ଚାହିଏ। ତାପରେ ମୁଁ ପ୍ରଥମ ଥର ପାଇଁ ଚଲନ୍ତା ସିଢିର ମଜା ନେଲି। ଆରେ ବା, ମୁଁ ତ ମନୁ ମନୁ ଉପରେ ପହଞ୍ଚିଗଲି। ତାପରେ ବ୍ରାଣ୍ଡେଡ ଲାପଟପ୍ ଆଉ ଆଇଫୋନର ଟିକେ ଉପଭୋଗ କଲି। ଏତେ ବଡ ମଲ୍ ଭିତରୁ ତ ଅନେକ ଲୋକ ଆସନ୍ତି, କିନ୍ତୁ ଆମରି ଭଳିଆ କିଛିଟା ଗରିବ ଲୋକମାନେ ଫଟୋ ଭିଡିଓ ବନେଇ ସୋସିଆଲ ମିଡିଆରେ ଅପଲୋଡ କରିବାକୁ ଆସନ୍ତି। ସେଥିପାଇଁ ତ ଏ ମଲରେ ଫଟୋ ଆଉ ଭିଡିଓ ବନେଇବା ଆଲାଉ ନାହିଁ। ଶେଷରେ ମୁଁ କିଛି ଡ୍ରେସ ଆଣି ଘରକୁ ଚାଲି ଆସିଲି। ଆଉ ଏଇଠି ଭିଡିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।